ହ୍ୟାଲୋ, ସମସ୍ତଙ୍କେ ଜୁହାର, ନମସ୍କାର, welcome ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଜି ହଉଛେ ସଣ୍ଡେ, ହ୍ୟାପି ସଣ୍ଡେ ଆମେ ଯେନ୍ଟା କହେସୁଁ, କିନ୍ତୁ ହ୍ୟାପି ସଣ୍ଡେ ଆଜକା ନୁହେଁ ସେନ୍ତା ଲାଗୁଛେ, ଯେନ୍ତାକି କିଛି ଅକାଲ ପଡ଼ିଯାଇଛେ, କିଛି ଅସୁବିଧା ହେଇଯାଇଛେ। ଆଉ ଯେନ୍ଟାକି ଆପଣମାନେ ଜାନିଛନ୍ ଯେ କି ଅଞ୍ଜନା ଦେହେରୀ ଆମର ଜଣେ ପଶ୍ଚିମ ଓଡ଼ିଶାର ଫେମସ୍ ତାର୍ମାନେ କୀର୍ତ୍ତନ ସିଙ୍ଗର ଥିଲେ ବା ଗାହକ ଅଛନ୍। ଆଉ ତାଙ୍କର୍ ସ୍ୱାମୀ ଅର୍ପଣ ଦେହେରୀ ଗତକାଲି ତାଙ୍କର୍ ମୃତ୍ୟୁ ହେଇଯାଇଛେ। ଆଉ ମୁଇଁ ସକାଲୁ ସକାଲୁ ଉଠଲି କି ତାର୍ମାନେ ଖବରଟା ଦେଖିଲି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ଛାଡ଼ୁଛନ୍ ସମସ୍ତେ। ମୁଇଁ ହଠାତ୍ କାଲି ବିଜି ଲାଗି ଦେଖି ନି ପାରିଲି ଭିଡ଼ିଓଟା କାହାରିରେ ବି। ଆଉ ଆଜକା ଯେହେତୁ ମୁଁ ସକାଲୁ ସକାଲୁ ଦେଖିଲି, ତ ଚାହେଁ ଭାବିଲି ଯେ ଗୋଟେ ଭିଡ଼ିଓ ବନେଇ ଦେସି ଆଉ ସମସ୍ତଙ୍କୁ ଜଣେଇ ଦେସି। ମୁଇଁ ଥରେ ତାଙ୍କର୍ ସାଙ୍ଗେ ଭେଟ ପଡ଼ିଥିଲି, କଥା ହେଇଥିଲି, ଦେଖା ହେଇଥିଲା, କିନ୍ତୁ ଦୋବାରା ଆଉ ଚାନ୍ସ ନି ମିଲେ। ମୁଇଁ ଅଲଗା କାମରେ ବ୍ୟସ୍ତ ରହିଯିବାର୍ ଲାଗି ମୁଇଁ ନି ଭେଟି। କିନ୍ତୁ ବହୁତ ବଢ଼ିଆ ତାଙ୍କର କୀର୍ତ୍ତନ ଲାଗ୍ସି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ତାର୍ ଭିଡ଼ିଓ ବି ଅପଲୋଡ଼ କରିଥିଲି, ବହୁତ ସାରା ଭିଡ଼ିଓ, ବହୁତ ସାରା ଗୀତ ଗୁଡ଼ା ବି ମୋର୍ ଚ୍ୟାନେଲ୍ରେ, ଆପଣମାନେ ସେଟା ବି ଦେଖିବେ। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଲାଗୁଛେ, ଦୁଃଖ ଲାଗୁଛେ ଯେ ଆଜକା ଯେନ୍ ଏକଲା ହେଇଛନ୍ ଅଞ୍ଜନା ଦେହେରୀ, ଆଗାମୀ ଦିନରେ କରବେ କାଣା, କେନ୍ତା କରବେ? ଆଉ ଆମର୍ ମାନଙ୍କର ସମସ୍ତଙ୍କର ଟିକେ ସମସ୍ତେ ଆମେ ଜଣଉ ତାହାକୁ ଯେ ସାହସ ଦଉଁ, ଶକ୍ତି ଦଉଁ ଯେ ସେ ଧୈର୍ଯ୍ୟ ଧରିକି ରହିପାରବେ। ତ ଆମର୍ କୀର୍ତ୍ତନ ଜଗତରେ ବହୁତ ବଡ଼ ତାର୍ ମାନେ ଚଡ଼କ ଯେନ୍ଟାକି ହେଇଯାଇଛେ, ଚଡ଼କ କହିଲେ ବି ଚଲ୍ବା। ଆଉ ସେ ଭଳିଆ ଚଡ଼କ ପଶିଯାଇଛେ ପଶ୍ଚିମ ଓଡ଼ିଶାର ଆମର୍ ଯେ କି ଫେମସ୍ କୀର୍ତ୍ତନ ସିଙ୍ଗର ଅଞ୍ଜନା ଦେହେରୀଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛେ। ତ ସମସ୍ତେ ଭଗବାନ ପାନେ ପ୍ରାର୍ଥନା କରୁଁ ଯେ ସେ ତାଙ୍କର ଧୈର୍ଯ୍ୟକେ ଧରିକରି ରହୁନ୍। ତ ଏଇଟା ଜଣାବାର୍କେ ମୁଇଁ ସକାଲୁ ସକାଲୁ ପୁରା ବହୁତ ଦୁଃଖ ସହିତ ଆପଣମାନକେ ଜଣାଉଛେଁ। ଜୁହାର, ରହୁଛେଁ, ଆଉ କିଛି କହି ନାଇଁ ପାରେ ମୁଇଁ।